ସାର୍, ମୋ ଝିଅକୁ କିଡ଼ନାପ୍ କରିଛନ୍ତି ଗଣେଶ ପ୍ରସାଦ ଦାସ ଆଉ ତାର ପୁଅ ହେଉଛି ପିଣ୍ଟୁ ଦାସ।
ଝିଅର ବୟସ କେତେ ହବ?
ବୟସ 14 ବର୍ଷ।
କେତେ ଦିନ ହେଲାଣି କିଡନାପ କଲେଣି?
ସାର୍, 14 ଦିନ ହେଲାଣି।
ପୋଲିସରେ
ଏଫଆଇଆର ଦେଇଥିଲୁ 30 ତାରିଖ ଦିନ। ସାର୍ 2 ଦିନ ସମୟ ନେଇଥିଲେ ଯେ ଆମେ ଖୋଜିକି ଦମୁ ବୋଲି। ଏପର୍ଯ୍ୟନ୍ତ କିଛି ଆଉ ଖୋଜ ଖବର।
ଆପଣ କ'ଣ ଭାବୁଛନ୍ତି, ମଙ୍ଗଳପୁର ପୋଲିସ ଜାଣି ଶୁଣିକି ଛାଡ଼ି ଦେଉଛି ନା ଦୋଷୀକି ଧରି ପାରୁନି?
ସାର୍, ମଙ୍ଗଳପୁର ପୋଲିସ ଚେଷ୍ଟା କଲେ ଆମ ଝିଅ ନିଶ୍ଚୟ ମିଳିଯାନ୍ତା।
ତ ଆପଣ ଭାବୁଛନ୍ତି ଯେ ମଙ୍ଗଳପୁର ପୋଲିସ ଚେଷ୍ଟା କରୁନି?
ସାର୍, ସିଏ ଆଉ ଏତେ ଇଏ କରି ଚେଷ୍ଟା କରୁନାହାନ୍ତି।
ନାବାଳିକା ଅପହୃତାକୁ ଗିରଫ ଦାବିରେ ଥାନା ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଖାନନଗର ପଞ୍ଚାୟତ ଜୁନ୍ଦୁପୁର ଗ୍ରାମର ସୁନୀଲ କୁମାର ରାଉତଙ୍କ ନାବାଳିକା ଝିଅ ଶକ୍ତି ସ୍ୱରୂପାକୁ ଉକ୍ତ ଗ୍ରାମର ଗଣେଶ ପ୍ରସାଦ ଦାସଙ୍କ ପୁଅ ପିଣ୍ଟୁ ଦାସ ଗତ 29 ଅପ୍ରେଲ 2021ରେ ଅପହରଣ କରିଥିବା ପରିବାର ଲୋକେ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ ଅଭିଯୁକ୍ତର ଟେର୍ ପାଉନି ମଙ୍ଗଳପୁର ପୋଲିସ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ ଗଣେଶ ଦାସ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବାରୁ ପୋଲିସ ଜାଣିଶୁଣି ଚୁପ୍ ବସି ରହୁଛି। ସେପଟେ ନାବାଳିକା ଝିଅର ଜୀବନ ପ୍ରତି ବିପଦ ଥିବା ନେଇ ବହୁ ଶଙ୍କା ଆଶଙ୍କାରେ ପରିବାର ଲୋକ ରହୁଛନ୍ତି। ନାବାଳିକା ଝିଅର ଜେଜେ ଦାବି କରିଛନ୍ତି ଯେ ଗଣେଶ ଦାସ ଥାନାରେ ମୋଟା ଅଙ୍କର ଅର୍ଥ କାରବାର କରି ପୁଅକୁ ବଞ୍ଚାଇବାରେ ସକ୍ଷମ ହେଉଥିବା ବେଳେ ନାବାଳିକା ଝିଅର ଜୀବନ ଏବେ ବିପଦରେ ବୋଲି ଦାବି କରିଛନ୍ତି।
ମୋତେ ଅନୁମାନ ସେଇ ପୁଅର ବାପ କିଛି ପଇସା ଦେଇକି ଏଫା ସଫା କରିଦିଏ।
ଥାନାରେ ପଇସା ଦେଇକି ଦୋଷୀକି ନ ଧରା ପାଇଁ?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲାଟା ଆମକୁ ମିଳୁ, ଯେତେ ଶୀଘ୍ର ହେଇପାରିବ ଆମ ପିଲାଟାକୁ ଆମକୁ ଚାହୁଁଛୁ ମିଳିଯାଉ।
ଜୀବନ ପ୍ରତି କିଛି ବିପଦ ଅଛି ବୋଲି ଭାବୁଛନ୍ତି କି?
ହେଇପାରେ, ଏମାନେ କିଛି କରିପାରନ୍ତି। ଛୋଟ ପିଲାଟାକୁ ଶିଖେଇକି ନେଇଯାଇଛନ୍ତି, ସେ ଯଦି ବଦଳି ଯାଇଥିବ ତାପରେ ଅତ୍ୟାଚାର ହେଇପାରୁଥିବ।
ନାବାଳିକା ଅପହୃତାକୁ ଗିରଫ ଦାବିରେ ଥାନା ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଖାନନଗର ପଞ୍ଚାୟତ ଜୁନ୍ଦୁପୁର ଗ୍ରାମର ସୁନୀଲ କୁମାର ରାଉତଙ୍କ ନାବାଳିକା ଝିଅ ଶକ୍ତି ସ୍ୱରୂପାକୁ ଉକ୍ତ ଗ୍ରାମର ଗଣେଶ ପ୍ରସାଦ ଦାସଙ୍କ ପୁଅ ପିଣ୍ଟୁ ଦାସ ଗତ 29 ଅପ୍ରେଲ 2021ରେ ଅପହରଣ କରିଥିବା ପରିବାର ଲୋକେ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ ଅଭିଯୁକ୍ତର ଟେର୍ ପାଉନି ମଙ୍ଗଳପୁର ପୋଲିସ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ ଗଣେଶ ଦାସ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବାରୁ ପୋଲିସ ଜାଣିଶୁଣି ଚୁପ୍ ବସି ରହୁଛି। ସେପଟେ ନାବାଳିକା ଝିଅର ଜୀବନ ପ୍ରତି ବିପଦ ଥିବା ନେଇ ବହୁ ଶଙ୍କା ଆଶଙ୍କାରେ ପରିବାର ଲୋକ ରହୁଛନ୍ତି। ନାବାଳିକା ଝିଅର ଜେଜେ ଦାବି କରିଛନ୍ତି ଯେ ଗଣେଶ ଦାସ ଥାନାରେ ମୋଟା ଅଙ୍କର ଅର୍ଥ କାରବାର କରି ପୁଅକୁ ବଞ୍ଚାଇବାରେ ସକ୍ଷମ ହେଉଥିବା ବେଳେ ନାବାଳିକା ଝିଅର ଜୀବନ ଏବେ ବିପଦରେ ବୋଲି ଦାବି କରିଛନ୍ତି।
ସାର୍, ମୋ ଝିଅକୁ କିଡ଼ନାପ୍ କରିଛନ୍ତି ଗଣେଶ ପ୍ରସାଦ ଦାସ ଆଉ ତାର ପୁଅ ହେଉଛି ପିଣ୍ଟୁ ଦାସ।
ଝିଅର ବୟସ କେତେ ହବ?
ବୟସ 14 ବର୍ଷ।
କେତେ ଦିନ ହେଲାଣି କିଡନାପ କଲେଣି?
ସାର୍, 14 ଦିନ ହେଲାଣି।
ପୋଲିସରେ
ଏଫଆଇଆର ଦେଇଥିଲୁ 30 ତାରିଖ ଦିନ। ସାର୍ 2 ଦିନ ସମୟ ନେଇଥିଲେ ଯେ ଆମେ ଖୋଜିକି ଦମୁ ବୋଲି। ଏପର୍ଯ୍ୟନ୍ତ କିଛି ଆଉ ଖୋଜ ଖବର।
ଆପଣ କ'ଣ ଭାବୁଛନ୍ତି, ମଙ୍ଗଳପୁର ପୋଲିସ ଜାଣି ଶୁଣିକି ଛାଡ଼ି ଦେଉଛି ନା ଦୋଷୀକି ଧରି ପାରୁନି?
ସାର୍, ମଙ୍ଗଳପୁର ପୋଲିସ ଚେଷ୍ଟା କଲେ ଆମ ଝିଅ ନିଶ୍ଚୟ ମିଳିଯାନ୍ତା।
ତ ଆପଣ ଭାବୁଛନ୍ତି ଯେ ମଙ୍ଗଳପୁର ପୋଲିସ ଚେଷ୍ଟା କରୁନି?
ସାର୍, ସିଏ ଆଉ ଏତେ ଇଏ କରି ଚେଷ୍ଟା କରୁନାହାନ୍ତି।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।